ଜନତା ଦଳ ସଭାପତି ଥିଲି, ମୋତେ ସେ ପଚାରୁଥିଲେ ଟିକିନିଖ, ଗୋପୀ ବାବୁ ଆମକୁ ଡାକି ପଚାରୁଥିଲେ କେଉଁଠି କ୍ୟାଣ୍ଡିଡେଟ୍ ଦେବ, କ'ଣ ହେବ, ସବୁ ବୁଝୁଥିଲେ। ଏବେ ଠିକ୍ ଅଛି, ଆମକୁ ପଦବୀ ଦେଇଥିଲେ ସରକାର, ମୁଁ ଧନ୍ୟବାଦ ଦେଉଛି ମାନନୀୟ ମୁଖ୍ୟମନ୍ତ୍ରୀ। କିନ୍ତୁ ପଦବୀଟା ମୁଁ ଦେଖିଲି କେବଳ ଆମକୁ ଅଟକେଇବା ପାଇଁ ପଦବୀ ଦିଆହେଇଥିଲା ଯେ ଆମକୁ କେମିତି ରହନ୍ତୁ ବିଜେଡ଼ିରେ ବୋଲି। ମୁଁ ହିପୋକ୍ରେଟ୍ ନୁହେଁ, ମୁଁ ହିପୋକ୍ରେଟ୍ ଛଳନା କରେ ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ମୋତେ MP ଦେବା ପାଇଁ ସେମାନେ ମନା କରିପାରନ୍ତି ବର୍ତ୍ତମାନ, କିନ୍ତୁ ମୋତେ ଇନଡାଇରେକ୍ଟଲି କୁହାହେଇଥିଲା। ପାରଳାଖେମୁଣ୍ଡି ଦାୟିତ୍ୱ ଦିଆଗଲା ଅବଜର୍ଭର ହିସାବରେ। 2019ରେ ମୋତେ ଦେଲେ ନାହିଁ। ମୁଁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ମୁଁ ଦାୟିତ୍ୱରୁ ଅବସର ନେଲି। ଏବେ ମଧ୍ୟ ଆପଣ ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ମୁଁ ଆଡ଼ଭାଇଜର ପୋଷ୍ଟ ଛାଡ଼ିଲି। କିନ୍ତୁ କଥା ହେଲା, ଆମକୁ ଆରପାଳି ତ ଦେଲେନି, ଏପାଳି କହିଲେ ଆପଣଙ୍କୁ ଆମେ ଆସେସ୍ କରୁଛୁ। ମୋତେ ମାସ ଭିତରେ କହିଲେ, ତିନିଥର କହିଲେ, ତିନିଥର ଡକେଇ ମିଟିଂ ହେଇଛି, କହିଲେ ଆମେ ଆସେସ୍ କରୁଛୁ, ଯାହାକୁ ରିପୋର୍ଟ ଠିକ୍ ହେବ ତାକୁ ଦେବୁ। ମୁଁ ଠିକ୍ ଅଛି, କରନ୍ତୁ।
ହେଲେ କ'ଣ ଭୃଗୁ ବକ୍ସିପାତ୍ର ଆକ୍ସେସ୍ କଲେ କି?
କିନ୍ତୁ ଯାହାକୁ ମୁଁ ଆସେସ୍ କରନ୍ତୁ। କିନ୍ତୁ ଦେଖିଲେ ଆପଣ ଆସେସ୍ କ'ଣ ଅଧଘଣ୍ଟା ଆମ ପାଇଁ ମାସେ ହେଲା ଲାଗିଲା ଆସେସ୍, ଆମେ ଫେଲ୍ କଲୁ ଆସେସମେଣ୍ଟରେ। କିନ୍ତୁ ଭୁବନେଶ୍ୱରର ପ୍ରାର୍ଥୀ ଜଏନ୍ କଲେ ଗୋଟେ ଘଣ୍ଟାକୁ ଗୋଟେ ଅଧକୁ ଟିକଟ ମିଳିଲା।
କିଏ?
ଯିଏ ଭୁବନେଶ୍ୱରରେ ଜଏନ୍ କଲେ, କଂଗ୍ରେସରୁ ଆସିକି ଯାଇ ଜଏନ୍ କଲେ, ତାଙ୍କୁ ମିଳିଲା ସାଙ୍ଗେ ସାଙ୍ଗେ।
କୋଉ ଦଳ? କଂଗ୍ରେସର ନା ବିଜେପି?
ତାପରେ ଏବେ କାଲି ଗତକାଲି ଆପଣ ଦେଖୁଛନ୍ତି, ସିଏ ଆସି ଜଏନ୍ କଲେ 12ଟା ଅଧକୁ, ଗୋଟେ ଘଣ୍ଟାକୁ ଜଏନ୍ କଲେ, 1:30କୁ ତାଙ୍କ ଟିକଟ ହେଇଗଲା।
କୋଉ ଏରିଆ ପାଇଁ?
ବ୍ରହ୍ମପୁର ଲୋକସଭା ପାଇଁ ଯିଏ ଆସି ପାଇଲେ ବର୍ତ୍ତମାନ ଟିକଟ, ସେ ଆସିଲେ କାଲି ଗୋଟେ ଘଣ୍ଟାକୁ, ଗୋଟେ ଘଣ୍ଟା ଅଧକୁ ଟିକଟ ମିଳିଲା। ତ ଆମକୁ ଛଳନା କରାଗଲା। ମୋତେ ଡକାଗଲା 1 ତାରିଖରେ ମଧ୍ୟ ପ୍ରେସ୍ କନଫରେନ୍ସ କରିଥିଲି, ଆପଣ ଆସନ୍ତୁ କଥା ହେବ ବୋଲି। ମୁଁ ଗଲି, କଥା କ'ଣ ହେଲେ? କଥା କହିଲେ ଆପଣ 2 3 ଜଗନ୍ତୁ, ଆମେ ଆସେସମେଣ୍ଟ କରୁଛୁ। ମୋତେ ମୋବାଇଲ କାର୍ଡ଼ ଦେଖେଇଲେ, ଆମର ଚାଲିଛି। କିନ୍ତୁ ମୁଁ ସେ କେବଳ ମୋତେ ଛଳନା କରିକିରି ମୁଁ ମିଟିଂଟା ବନ୍ଦ କଲି, ନହେଲେ ଆପଣଙ୍କୁ ସେଦିନ ଘୋଷଣା କରିଥାନ୍ତି। ମୁଁ ଜଣାଇ ଦେଇଛି ଯେ ଯଦି ବିଶ୍ୱାସ ଆପଣଙ୍କର ନାହିଁ, ଯଦି ଆସ୍ଥା ନାହିଁ, ଯଦି ଆମକୁ ସାଇଡ଼୍ ଲାଇନ୍ କରିବେ, ଦଳୀୟ କାର୍ଯ୍ୟରେ ଆମକୁ ସମ୍ପୃକ୍ତ କରିବେ ନାହିଁ, ଠିକ୍ ଅଛି, ଆମେ କାହିଁକି ରହିବୁ?
ଦଳ ଛାଡ଼ିଲେ? ଦଳ ଛାଡ଼ିଲେ ଆପଣ? ଦଳ କାହାକୁ ଜଣେଇଛନ୍ତି ଏ ବିଷୟ?
ଛାଡ଼ିଲେ ତ ଘୋଷଣା ମୁଖ୍ୟମନ୍ତ୍ରୀ ଜଣେଇଛି, 25 ତାରିଖରେ ଜଣେଇ ଦେଇଛି। ଯେଉଁଦିନ ଗଞ୍ଜାମ ଜିଲ୍ଲାରେ ମିଟିଂ ହେଇଥିଲା ତା ପୂର୍ବ ଆଗରୁ ମୁଁ ଡାକିଥିଲି 1 ତାରିଖରେ, 1 ତାରିଖରେ ପ୍ରେସ୍ କନଫରେନ୍ସ କରିବା ପାଇଁ। ଫେର 1 ତାରିଖ ମୋତେ ଡକେଇଲେ। ମୁଁ ଯଦି ଯାଇନଥାନ୍ତି, ଆମର କିଛି କର୍ମୀ ବନ୍ଧୁ କହିଥାନ୍ତେ ଟିକଟ ଡାକୁଛନ୍ତି, ଟିକଟ ଦେଲେ ଗଲେନି।
ଆପଣ ଯେତେବେଳେ ବିଜେପିରେ ଥିଲେ, ସେତେବେଳେ ଭୃଗୁ ଓ ବକ୍ସିପାତ୍ର ସହିତ ଆପଣଙ୍କର କିଛି ମନୋମାଳିନ୍ୟ ଘଟିଲା, ଯାହାଫଳରେ ବିଜେପି ଛାଡ଼ିଲେ।
ନିଶ୍ଚିତ ଭାବରେ ଥିଲା।
ତାହେଲେ ଭୃଗୁ ବେକ୍ କରିବାରୁ ଆପଣ ଛାଡ଼ିଲେ କି ଦଳ?
ଭୃଗୁ ବେକ୍ କଥା ନାହିଁ, ଏଇଟା କଥା ହେଉଛି ପ୍ରିନ୍ସିପଲଟା। ସେ କିଏ ବେକ୍ କଲେ, ତାଙ୍କେ କାହାକୁ ନେବେ, ଦଳର ଇଚ୍ଛା, ମୋର କହିବାର ନାହିଁ। ମୋର ବ୍ୟକ୍ତିଗତ କାହାର ଶତ୍ରୁ ନାହିଁ, ବ୍ୟକ୍ତିଗତ କୌଣସି କରେ ନାହିଁ। କିନ୍ତୁ ଆମକୁ କୁହାଗଲା ଆମେ ଆସେସମେଣ୍ଟ କରୁଛୁ, ଅର୍ଥାତ ଡାକି ଆଣିକି ଅଧଘଣ୍ଟା ପରେ ଟିକଟ ଦିଆହେଉଛି। ତ ଜଣାପଡ଼ିଲା ଆମର ଆସ୍ଥା ନାହିଁ, ଆମର କ'ଣ ବ୍ଲାକ୍ ସ୍ପଟ୍ ଅଛି।
ତାହେଲେ କୋଉ ଦଳକୁ ଯିବେ?
50 ବର୍ଷ ଧରିକିରି ମୁଁ ଲୋକଙ୍କ ସେବା କରିଛି। 1970 ମସିହାରେ ଭାରତର ପ୍ରଥମ pollution movement, anti pollution movement କରିଥିଲି। 400 ଲୋକ ମଧ୍ୟ ଜେଲ୍ ଯାଇଥିଲେ।
କୋଉ ଦଳକୁ ଯିବେ ନା ସ୍ୱାଧୀନ?
ମୁଁ କୌଣସି ଦଳ କଥା ଏବେ ଚିନ୍ତା କରିନି। କାଲି ଘଟଣା ହେଲା, ଆମେ ଅପମାନିତ ଫିଲ୍ କଲୁ। ଆଜି ନିଷ୍ପତ୍ତି କଲି ଆପଣଙ୍କୁ ଜଣେଇବି ବୋଲି। ଆମ ସମୟ ଅଛି, ବହୁତ ଅପସନ୍ ଓପନ୍ ଅଛି।
ନିର୍ବାଚନ।